ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ଜିତୁ। ଆଉ ମୋର ଭିଡ଼ିଓଟିକୁ କେହି ବି ଦୟାକରି ସ୍କିପ୍ କରନ୍ତୁନି। ଆଉ ଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ିରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇ କ୍ଲିକ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯେଉଁଟା କୁହେ, ମୋର ସହିତ ଯେଉଁଟା ଘଟଣା ଘଟେ ରିଏଲି ଲାଇଫ୍, ସେଇ ଜିନିଷଟା ଆପଣମାନଙ୍କୁ ଆଜି ପ୍ରକାଶ କରୁଛି। ତ କଥା କ'ଣ କି, ଏଇ ବର୍ଷର ଗଣେଶ ପୂଜାରେ ଆମେ ପ୍ରାୟ 5-7ଟା ମେଢ଼ ବୁଲିବା ପାଇଁ ଗଲୁ, ତାଙ୍କ ଦର୍ଶନ କରିବା ପାଇଁ ଗଲୁ। ତ ସେଠି ଗଲା ପରେ ସବୁ ଜାଗାରେ ଆମକୁ ସମ୍ମାନ ବି ଦେଇଛନ୍ତି ଆଉ ଭୋଗ ଖାଇବା ପାଇଁ ମଧ୍ୟ ଦେଇଛନ୍ତି। କିନ୍ତୁ ଗୋଟେ ଜାଗାରେ ସେ ଜିନିଷଟା ହେଇପାରିଲାନି। ନା ଆମକୁ ଭୋଗ ଖାଇବା ପାଇଁ ଦେଲେ, ନା ସମ୍ମାନ ଦେଲେ। ସେ ଜାଗାରେ ତାଙ୍କ ଅନ୍ନ ଛତ୍ର କରିଥିଲେ, ତାଙ୍କ ଗାଁ ଲୋକ ଖାଇଲେ। ଆଉ ଗାଡ଼ି ଗୁଡ଼ା ତାଙ୍କ ଗାଁ ଗାଡ଼ି କିଣି। ତ ଆଜ୍ଞା, ଖାଲି ବଡ଼ ଟେଣ୍ଟ ଆଉ ବଡ଼ ମୂର୍ତ୍ତି କରିଦେଲେ ହେବନି। ଏଇଠି ଆଜ୍ଞା, ଏଇ ଦିଲରେ ଗୋଟେ ଆଜ୍ଞା ଛୋଟ ହୃଦୟଟେ ରହିବା ଦରକାର ନିହାତି। ଏଇଠି ଯଦି ହୃଦୟ ନାହିଁ, ତାହେଲେ ଆଜ୍ଞା କିଛି ନାହିଁ। ଖାଲି ଆମେ ବଡ଼ ଟେଣ୍ଟ, ବଡ଼ ମୂର୍ତ୍ତି କରିଦେଲେ ଲାଭ କ'ଣ? ଆମେ ଯଦି ଲୋକମାନଙ୍କୁ ସମ୍ମାନ ଦେଇପାରିବାନି, ଭଲ ପାଇବା ଦେଇପାରିବାନି, ଆମ ମଣିଷମାନଙ୍କର ମାନବିକତା ହେଉଛି ଏଇଆ ଆଜିକା ଡେଟ୍ରେ। ଆପଣମାନେ ଚିନ୍ତା କରନ୍ତୁ, ସବୁଠୁ ଶ୍ରେଷ୍ଠ ଜନ୍ମ ହେଉଛି ଆଜ୍ଞା ମଣିଷ ଜନ୍ମ। ଆମ ପାଖରେ ସବୁ କିଛି ଅଛି, ମାନବିକତା, ଆଚାର ବିଚାର ସବୁ। କିନ୍ତୁ ଏତିକି ଥାଇକି ମଧ୍ୟ ଆମେ କ'ଣ କରୁଛେ? ଆମ ଏଇ ଖରାପ ଆଖିରେ କାହା ପର ଝିଅ, ସ୍ତ୍ରୀ, ବୋହୂ ଅନେଇବା, କାହାଠୁ ଚୋରି କରିବା, କାହାକୁ ମର୍ଡ଼ର କରିଦେବା, ଏଇ ଜିନିଷରେ ସମସ୍ତେ ଆଗୁଆ ହେବେ ଆଜ୍ଞା। କିନ୍ତୁ ଭଲ କାମ, ଧର୍ମ କାମ କଲାବେଳେ ବହୁତ କମ୍ କିଛି। ମୋ କହିବା କଥା, ଯେଉଁ ଜାଗାରେ ଆଜ୍ଞା ସମ୍ମାନ ନାହିଁ କି ଯେଉଁ ଜାଗାରେ ଇଜ୍ଜତ ନାହିଁ, ସେ କେଉଁ ମନ୍ଦିର ହେଉ କିମ୍ବା କାହା ଘର ହେଉ, ସେଇଠି ଯିବାର କିଛି ଆବଶ୍ୟକ ନାହିଁ। ଏଇଟା ମୁଁ କହୁନି, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ଆଉ ସେୟାର କରିବେ। ଆଉ ଏତେ ମାତ୍ରାରେ ସେୟାର କରିବେ, ଏଇ ଭିଡ଼ିଓଟା ସମସ୍ତଙ୍କ ଜାଗାରେ ପହଞ୍ଚିବା ଦରକାର। ତ ଆମ ଲୋକ ପ୍ରତି କେମିତି ମାନବିକତା ହେଉଛି। ଆଉ ତ ଏଇ ଜିନିଷଟା ଆଜ୍ଞା କେହି ଯାଚିକିରି ଯିବେନି ଆଜ୍ଞା। ମୁଁ ଖାଇବା ପାଇଁ କି ଆପଣ ବି କେହି ଯିବେନି ଆଜ୍ଞା। ଜଣକୁ ଯଦି ସମ୍ମାନ ଦେବେନି କିମ୍ବା ଯାଚିକିରି କେହି ଯିବେନି ଆଜ୍ଞା ଖାଇବା ପାଇଁ। କେହି ଭାବିନଥାନ୍ତି ଘରୁ ମୁଁ ଖାଇବା ପାଇଁ ଯିବି। ପଣସଟା ଆଜ୍ଞା ଆମେ ବିଧା ମାରିକିରି ପଚେଇଲେ ହେବନି। ପଣସଟା ରିଏଲି ପାଚିବ, ଆଉ ବିଧା ମାରିକିରି ପାଚିଲେ କେମିତି ହେବ ଆଜ୍ଞା? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବାବା ଭୋଲେନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ହର ହର ମହାଦେବ।